ବୋମା ଭିଡ଼ୁଥିବା ବେଳେ ଛିଣ୍ଡିଗଲା ପାପୁଲି। ଇଏ ବଡ଼ ଖବର ଆସୁଛି ପୁରୀ ଜିଲ୍ଲା ଡେଲାଙ୍ଗରୁ। ବଡ଼ ଅଘଟଣର ଇଏ ଖବର ଆସୁଛି। ବୋମା ଭିଡ଼ିବା ସମୟରେ ହଠାତ୍ ଫୁଟି ଯାଇଥିଲା ଆଉ ବାମ ହାତର ପାପୁଲି ଏଥିରେ ଗଭୀର ଆହତ ହୋଇଛି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଡେଲାଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଆଉ ପରେ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଆହତ ଯୁବକ ଜଣକ ହେଉଛନ୍ତି ଡେଲାଙ୍ଗ କୁଆପଦା ଅଞ୍ଚଳର। ଅଧିକ ଅପଡେଟ୍ ପାଇଁ ଅରୁଣ ରାଉତ ଆମ ସହିତ ଯୋଡ଼ିଛନ୍ତି। ଅରୁଣ, କେତେବେଳେ ଏଭଳି ଅଘଟଣ ଘଟିଲା ଏବଂ ତାଙ୍କ ଅବସ୍ଥା ବର୍ତ୍ତମାନ ସମୟରେ କ'ଣ ଥିଲା ଯେତେବେଳେ ତାଙ୍କୁ ସ୍ଥାନାନ୍ତର କରାଯାଉଥିଲା ଭୁବନେଶ୍ୱରକୁ?
ଦେଖନ୍ତୁ ସ୍ୱସ୍ତିକା, ଯଦି ଯୋଉ ଘଟଣାଟି ଆସିଛି ସମ୍ବେଦନଶୀଳ ଘଟଣା, ଡେଲାଙ୍ଗ ଅଞ୍ଚଳରେ ଏକ ଜଙ୍ଗଲ ଭିତରେ କୁଆପଦା ଅଞ୍ଚଳର ଜଣେ ବ୍ୟକ୍ତି କି ବୋମା ଭିଡୁଥିବାର ଯାହା ସୂଚନା ଆସୁଛି। ଯେତେବେଳେ ବୋମା ଭିଡିବା ସମୟରେ ବିସ୍ଫୋରଣ ହେଇଥିଲା ଏବଂ ଯୁବକଙ୍କର ବାମ ହାତର ପାପୁଲି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇସାରିଛି, ଯାହା ମେଡିକାଲ ତରଫରୁ ସୂଚନା ମିଳୁଛି। ସଙ୍ଗେ ସଙ୍ଗେ ଯେତେବେଳେ ଖବର ପାଇ ଅଞ୍ଚଳର କିଛି ବ୍ୟକ୍ତି ବିଶେଷ ତାଙ୍କୁ ଆଣି ଡେଲାଙ୍ଗ ମେଡିକାଲକୁ ଆଣିଥିଲେ ଏବଂ ସେଠାରେ ଯେତେବେଳେ ଅଧିକ ଗୁରୁତର ଯୋଉ ଅବସ୍ଥା ଭିତରେ ଦେଖିଥିଲେ ଡକ୍ଟର, ତେଣୁ ତାଙ୍କୁ ଭୁବନେଶ୍ୱର ମେଡିକାଲ ସ୍ଥାନାନ୍ତର କରିଥିବାର ଯାହା ସୂଚନା ରହିଛି। କିନ୍ତୁ ଘଟଣାଟି ଏବେ ବି ଗୋଟେ ଆଲୋଚନାର ଚକ୍ର ସୃଷ୍ଟି ହୋଇଛି ପୁରା ଅଞ୍ଚଳରେ। କାହିଁକି, କୋଉଥିପାଇଁ ଗୋଟେ ଜଙ୍ଗଲ ଭିତରେ ଯୁବକ ଜଣକ ଭିଡୁଥିଲେ ଏବଂ କଣ ଉଦ୍ଦେଶ୍ୟ ଥିଲା, ଏ ଖବର ପୋଲିସ ପାଖରେ ଖବର ଅଛି କି, କୋଉ କୋଉ ଉଦ୍ଦେଶ୍ୟ ନେଇକି ଏଭଳି କାଣ୍ଡ କରୁଥିଲେ, ତାକୁ ନେଇ ଗୋଟେ ଆଲୋଚନାର କେନ୍ଦ୍ରବିନ୍ଦୁ ଡେଲାଙ୍ଗର ସୃଷ୍ଟି ହେଇଛି। କିନ୍ତୁ ନିଶ୍ଚିତ ଭାବରେ ୟା ପରେ କଣ ରହିଛି, କୌଣସି ପୋଲିସରେ ଏପର୍ଯ୍ୟନ୍ତ ଅଭିଯୋଗ ହୋଇନାହିଁ, କୌଣସି ପ୍ରକାର ଅଭିଯୋଗ ଏଥିରେ ଦେଖିବାକୁ ମିଳୁନି। ତେଣୁ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି ଅଞ୍ଚଳରେ, କାହିଁକି ଯୋଉ ବହୁତ ଦିନ ହେଲାଣି ଶାନ୍ତ ଭିତରେ ରହୁଥିବା ଡେଲାଙ୍ଗ ଅଞ୍ଚଳ ପୁଣି କାହିଁକି ଏ ବୋମା ଏଭଳି ଏକ ଘଟଣା ଯୋଉ ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ସମ୍ବେଦନଶୀଳ ଘଟଣା। ଏହା ପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଏବଂ ନିହାତି ଭାବରେ ୟାକୁ ଗୋଟେ ତର୍ଜମା କରିବାର ନିହାତି ଆବଶ୍ୟକ ରହୁଛି ବୋଲି ଅଞ୍ଚଳବାସୀ ଦାବି କରୁଛନ୍ତି। ବର୍ତ୍ତମାନର ଯାହା ସୂଚନା, ମେଡିକାଲ କର୍ତ୍ତୃପକ୍ଷଙ୍କର ଯାହା ସୂଚନା ଡେଲାଙ୍ଗର, ସେ କହିବାର କଥା ଯୁବକ ଗୁରୁତର ରହିଛନ୍ତି ଏବଂ ତାଙ୍କୁ ଆମେ ଏଠାରୁ ଭୁବନେଶ୍ୱର ମେଡିକାଲ ସ୍ଥାନାନ୍ତର କରିଛୁ ବୋଲି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ଅରୁଣ ଅପଡେଟ୍ ପାଇଁ। ବୋମା ଭିଡ଼ୁଥିବା ବେଳେ ଛିଣ୍ଡିଗଲା ପାପୁଲି। ଇଏ ବଡ଼ ଖବର ଆସୁଛି ପୁରୀ ଜିଲ୍ଲା ଡେଲାଙ୍ଗରୁ। ବଡ଼ ଅଘଟଣର ଇଏ ଖବର ଆସୁଛି। ବୋମା ଭିଡ଼ିବା ସମୟରେ ହଠାତ୍ ଫୁଟି ଯାଇଥିଲା ଆଉ ବାମ ହାତର ପାପୁଲି ଏଥିରେ ଗଭୀର ଆହତ ହୋଇଛି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଡେଲାଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଆଉ ପରେ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଆହତ ଯୁବକ ଜଣକ ହେଉଛନ୍ତି ଡେଲାଙ୍ଗ କୁଆପଦା ଅଞ୍ଚଳର। ଅଧିକ ଅପଡେଟ୍ ପାଇଁ ଅରୁଣ ରାଉତ ଆମ ସହିତ ଯୋଡ଼ିଛନ୍ତି। ଅରୁଣ, କେତେବେଳେ ଏଭଳି ଅଘଟଣ ଘଟିଲା ଏବଂ ତାଙ୍କ ଅବସ୍ଥା ବର୍ତ୍ତମାନ ସମୟରେ କ'ଣ ଥିଲା ଯେତେବେଳେ ତାଙ୍କୁ ସ୍ଥାନାନ୍ତର କରାଯାଉଥିଲା ଭୁବନେଶ୍ୱରକୁ?
ଦେଖନ୍ତୁ ସ୍ୱସ୍ତିକା, ଯଦି ଯୋଉ ଘଟଣାଟି ଆସିଛି ସମ୍ବେଦନଶୀଳ ଘଟଣା, ଡେଲାଙ୍ଗ ଅଞ୍ଚଳରେ ଏକ ଜଙ୍ଗଲ ଭିତରେ କୁଆପଦା ଅଞ୍ଚଳର ଜଣେ ବ୍ୟକ୍ତି କି ବୋମା ଭିଡୁଥିବାର ଯାହା ସୂଚନା ଆସୁଛି। ଯେତେବେଳେ ବୋମା ଭିଡିବା ସମୟରେ ବିସ୍ଫୋରଣ ହେଇଥିଲା ଏବଂ ଯୁବକଙ୍କର ବାମ ହାତର ପାପୁଲି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇସାରିଛି, ଯାହା ମେଡିକାଲ ତରଫରୁ ସୂଚନା ମିଳୁଛି। ସଙ୍ଗେ ସଙ୍ଗେ ଯେତେବେଳେ ଖବର ପାଇ ଅଞ୍ଚଳର କିଛି ବ୍ୟକ୍ତି ବିଶେଷ ତାଙ୍କୁ ଆଣି ଡେଲାଙ୍ଗ ମେଡିକାଲକୁ ଆଣିଥିଲେ ଏବଂ ସେଠାରେ ଯେତେବେଳେ ଅଧିକ ଗୁରୁତର ଯୋଉ ଅବସ୍ଥା ଭିତରେ ଦେଖିଥିଲେ ଡକ୍ଟର, ତେଣୁ ତାଙ୍କୁ ଭୁବନେଶ୍ୱର ମେଡିକାଲ ସ୍ଥାନାନ୍ତର କରିଥିବାର ଯାହା ସୂଚନା ରହିଛି। କିନ୍ତୁ ଘଟଣାଟି ଏବେ ବି ଗୋଟେ ଆଲୋଚନାର ଚକ୍ର ସୃଷ୍ଟି ହୋଇଛି ପୁରା ଅଞ୍ଚଳରେ। କାହିଁକି, କୋଉଥିପାଇଁ ଗୋଟେ ଜଙ୍ଗଲ ଭିତରେ ଯୁବକ ଜଣକ ଭିଡୁଥିଲେ ଏବଂ କଣ ଉଦ୍ଦେଶ୍ୟ ଥିଲା, ଏ ଖବର ପୋଲିସ ପାଖରେ ଖବର ଅଛି କି, କୋଉ କୋଉ ଉଦ୍ଦେଶ୍ୟ ନେଇକି ଏଭଳି କାଣ୍ଡ କରୁଥିଲେ, ତାକୁ ନେଇ ଗୋଟେ ଆଲୋଚନାର କେନ୍ଦ୍ରବିନ୍ଦୁ ଡେଲାଙ୍ଗର ସୃଷ୍ଟି ହେଇଛି। କିନ୍ତୁ ନିଶ୍ଚିତ ଭାବରେ ୟା ପରେ କଣ ରହିଛି, କୌଣସି ପୋଲିସରେ ଏପର୍ଯ୍ୟନ୍ତ ଅଭିଯୋଗ ହୋଇନାହିଁ, କୌଣସି ପ୍ରକାର ଅଭିଯୋଗ ଏଥିରେ ଦେଖିବାକୁ ମିଳୁନି। ତେଣୁ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି ଅଞ୍ଚଳରେ, କାହିଁକି ଯୋଉ ବହୁତ ଦିନ ହେଲାଣି ଶାନ୍ତ ଭିତରେ ରହୁଥିବା ଡେଲାଙ୍ଗ ଅଞ୍ଚଳ ପୁଣି କାହିଁକି ଏ ବୋମା ଏଭଳି ଏକ ଘଟଣା ଯୋଉ ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ସମ୍ବେଦନଶୀଳ ଘଟଣା। ଏହା ପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଏବଂ ନିହାତି ଭାବରେ ୟାକୁ ଗୋଟେ ତର୍ଜମା କରିବାର ନିହାତି ଆବଶ୍ୟକ ରହୁଛି ବୋଲି ଅଞ୍ଚଳବାସୀ ଦାବି କରୁଛନ୍ତି। ବର୍ତ୍ତମାନର ଯାହା ସୂଚନା, ମେଡିକାଲ କର୍ତ୍ତୃପକ୍ଷଙ୍କର ଯାହା ସୂଚନା ଡେଲାଙ୍ଗର, ସେ କହିବାର କଥା ଯୁବକ ଗୁରୁତର ରହିଛନ୍ତି ଏବଂ ତାଙ୍କୁ ଆମେ ଏଠାରୁ ଭୁବନେଶ୍ୱର ମେଡିକାଲ ସ୍ଥାନାନ୍ତର କରିଛୁ ବୋଲି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ଅରୁଣ ଅପଡେଟ୍ ପାଇଁ।